ଆଚ୍ଛା, ଆପଣଙ୍କୁ କେବେ କହିଛନ୍ତି ଶେଷ ସମୟରେ, ଶେଷ ଜୀବନରେ ଯେ ତୋ ଜୀବନ ସଜାଡ଼ି ହେଲାନି ବା ବୋହୂର ସେବା ପାଇପାରିଲିନି, ଘର ଭିତରେ ଏତେ ଅଶାନ୍ତି ହେଲା, ଆମକୁ ନିଜ ଘର ଥାଉ ଥାଉ ଯାଇକି ଭଡ଼ା ଘରେ ରହିବା ପାଇଁ ପଡ଼ିଲା, କିଛି କହିନାହାନ୍ତି ଆପଣଙ୍କ ସହିତ? ଏ ଦୁଃଖ ବାଣ୍ଟି ନାହାନ୍ତି?
ବାପା ମାମିଙ୍କ ବିଷୟରେ କଥା କହିଲା ବେଳକୁ ଆଜ୍ଞା, I need to control.
ଆସୁଛି ଲୁହ ପୁରା ଆଖିକି। ପୁରା ଲୁହ ଆସିଯାଉଛି।
ବାପା ସବୁବେଳେ ମାମିକୁ କହୁଥିଲେ, ମୁଁ ଯାହା ଶୁଣିଛି ମାମିଠୁ, ମାମି କୁହେ, ବାପା ଆମ ସାଙ୍ଗରେ ଡାଇରେକ୍ଟଲି ଗୁଡ଼ାଏ ଜିନିଷ ଏସବୁ ବିଷୟରେ କୁହନ୍ତିନି, କାଳେ ଆମେ କମଜୋର ପଡ଼ିଯିବୁ କି କ'ଣ ହେବ। ତ ମାମି କୁହେ କି ବାପା କୁହନ୍ତି କି ଚିକୁ ପାଇଁ କି ମୋର ବିଶ୍ୱାସ, ଚିକୁ ନିଶ୍ଚିତ ଭାବରେ ମାନେ ଫେସ୍ କରିଦେବ ସବୁ ଜିନିଷ କରେ, ମୋତେ ଫାପୁନଟା ପାଇଁ କି ଚିନ୍ତା, କାରଣ ଇଏ ନିଜ କଷ୍ଟ, ନିଜର ଦୁଃଖ ଗୁଡ଼ାକୁ ଇଏ ସମସ୍ତ ସାଙ୍ଗେ ସେୟାର କରେନି ସହଜରେ। ସୋ I really ମାନେ ପ୍ରେ କି ମାନେ ସେ କେମିତି ଟିକେ ନିଜ ଲାଇଫ୍ରେ ସବୁବେଳେ ଖୁସିରେ ରହୁ। ମୋ ମାମିକୁ ସିଏ ତାଙ୍କର ଯିବା ଆଗରୁ କହିଥିଲେ ମୋତେ, ଯେଉଁଟା ମାମି ଥରଟେ ମୋତେ ଖରାବେଳେ ଖୁଆଇ ଦେଲା ବେଳେ, ମାମି ମୋତେ ଖୁଆଇ ଦିଅନ୍ତି ଘରେ।
ଏବେ ବି?
ଆଜ୍ଞା, ଏବେ ବି। ବାପା କହିଲେ କି ମୋ ପିତୃତୁଲ୍ୟ ବଡ଼ ଭାଇ, ମାନେ ବାପାଙ୍କର ଯେ ସବୁ ମୋର ସଭା ବଡ଼ ବାପା, ଯେ ବାପା ତାଙ୍କୁ ନିଜର ନିଜ ପିତାଙ୍କଠୁ ବେଶୀ ଭଲ ପାଉଥିଲେ। ବଡ଼ ବାପା ଗଲା ପରେ ବାପା ବେଶୀ ଆହୁରି ଭାଙ୍ଗିଗଲେ। ଆଉ ମୋ ବଡ଼ ପୁଅଟାକୁ, ଫାପୁନଟାକୁ ମୁଁ ଟିକେ ହସ ଖୁସିରେ ତାର ଗୋଟେ ବୈବାହିକ ଜୀବନ, ତା ପିଲା ଛୁଆଙ୍କ ସାଙ୍ଗରେ ସେ ଖୁସିରେ ଅଛି, ଦି ଭାଇ ଏମାନେ ଏକାଠି ମିଶିକି ଭଲରେ ଅଛନ୍ତି, ମୁଁ ସେଇଟାକୁ ଟିକେ ଦେଖିପାରିଲିନି।